ଓଡ଼ିଶା ଗୋଟେ ବିପର୍ଯ୍ୟୟ ଅଭିମୁଖେ ଗଲାଣି। ଏ ସରକାର ମୋହନ ମାଝୀ ସରକାର, ଏ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଲୋକ ପୂର୍ବତର ପରି ପୁଣି ଥରେ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଲେଣି। ତେଣୁ ଏବେ ମୁଖ୍ୟମନ୍ତ୍ରୀଙ୍କ ତା ନୀତି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ କହୁନୁ, ଆମେ କହୁଛୁ ଯଦି ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି, ସେ ଇସ୍ତଫା ଦେଇଦେବା ଭଲ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଏସ୍ଆଇ ଦୁର୍ନୀତି, ଏସ୍ଆଇ ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଥିଲେ ଆଉ ସେମାନେ କାହା ସହିତ ଫଟୋ ଉଠେଇଛନ୍ତି ଦେଖିବେ। ଏ ଯେଉଁ ଦେଢ଼ ବର୍ଷର ସରକାର ହେଲାଣି, ଦେଢ଼ ବର୍ଷରେ ସେମାନେ କହୁଛନ୍ତି ଯାହା କରିଛି ପୂର୍ବ ସରକାର, ସବୁ ପୂର୍ବ ସରକାରରେ ଦୋଷ ଆଜି ପର୍ଯ୍ୟନ୍ତ ବି ଦେଉଛନ୍ତି, ଆଜି ବି ଶିଶୁ ହେଇକି ଅଛନ୍ତି। ତ ସେ ସରକାର ଅପାରଗତା ସରକାର, ତାଙ୍କର କିଛି କାମ ନାହିଁ, ଓନ୍ଲି ରଙ୍ଗ ମାରିବେ। ସେ ସରକାର ଆଜି ଗୋଟେ ଦଙ୍ଗା ସୃଷ୍ଟି କରିଛନ୍ତି କଟକରେ। ସେ ସରକାରଙ୍କ ପାଇଁ ଦଙ୍ଗା ହେଇଛି। ସେ ଦଙ୍ଗା କ'ଣ ପାଇଁ ହେଇଛି ନା ଏସ୍ଆଇ ପରୀକ୍ଷାର୍ଥୀଙ୍କ ଯେଉଁ ଦୁର୍ନୀତି ଧରା ପଡ଼ିଛି, ସେ ଦୁର୍ନୀତି ଗୋଡ଼େଇବା ପାଇଁ ଦଙ୍ଗା ହେଇଛି। ଏ ଓଡ଼ିଶା ଗୋଟେ ବିପର୍ଯ୍ୟୟ ଅଭିମୁଖେ ଗଲାଣି। ଏ ସରକାର ମୋହନ ମାଝୀ ସରକାର, ଏ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଲୋକ ପୂର୍ବତର ପରି ପୁଣି ଥରେ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଲେଣି। ତେଣୁ ଏବେ ମୁଖ୍ୟମନ୍ତ୍ରୀଙ୍କ ତା ନୀତି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ କହୁନୁ, ଆମେ କହୁଛୁ ଯଦି ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି, ସେ ଇସ୍ତଫା ଦେଇଦେବା ଭଲ।